27 ଫେବୃଆରୀକୁ ଗୋଟେ ଘଟଣା ହେଇଥିଲା କ୍ୟାପିଟାଲ ଥାନା ଅଣ୍ଡରରେ। ଗୋଟେ ବସ୍ତି ଯାଉଛି ଝରଣା ସାହି, ଯୋଉକି ଶିଶୁ ଭବନ ପାଖରେ ଅଛି। ସେଇ ବସ୍ତିରେ ଜଣେ ମହିଳା ତା ସ୍ୱାମୀ ସାଙ୍ଗରେ ରହୁଥିଲେ ଗତ 5 ବର୍ଷରୁ। ସେ ମହିଳା ଆଉ ତା ସ୍ୱାମୀ ମୂଳ ନିବାସୀ ହେଉଛନ୍ତି ଜଳେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଆଉ ସେଇଠି ହିଁ ସେ ରହିକି ତାଙ୍କର ଗୋଟେ ସପ୍ କରିଥିଲେ ଆଉ ସପ୍ରେ ସେ ମହିଳା ତାଙ୍କର କାମ ଚଲାଉଥିଲେ। 27 ତାରିଖ ପ୍ରାୟ 7:30 ବେଳେ କିଏ ଆସିକି ତାଙ୍କୁ ଆଟାକ୍ କଲା, ଯାହା ଲୋକ କହୁଛନ୍ତି, ଆଉ ଛୁରାରେ ତାଙ୍କୁ ମାଡ଼ କରାଯାଇଥିଲା। ସେଇ ଇଞ୍ଜୁରି ହେଲା ପରେ ସେ ଦୌଡ଼ିକି ଭୟରେ ତାଙ୍କର ପଡ଼ିଶା ଲୋକଙ୍କ ପାଖକୁ ପହଞ୍ଚିଲେ ଆଉ ଯାଇକି ତାଙ୍କୁ କହିଲେ କି ଜଣେ ବ୍ୟକ୍ତି ତାଙ୍କୁ ଛୁରାରେ ମାଡ଼ କରିଦେଇଛି। ଆଉ ବାଇ ନେମ୍ ସେ ବ୍ୟକ୍ତି ବିଷୟରେ କହିଥିଲେ, ତାର ନାମ ହେଉଛି ନନ୍ଦ କିଶୋର ଓଝା। ଇଏ ଖବର ଯେତେବେଳେ ସେ ପାଇଲେ, ତାଙ୍କ ସ୍ୱାମୀ ଇମିଡିଏଟଲି ତାକୁ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଗଲେ ଆଉ ସେଇଠୁ ତାଙ୍କୁ SCB ମେଡିକାଲକୁ ସିଫ୍ଟ କରାହେଇଥିଲା। और ଅଣ୍ଡର ଟ୍ରିଟମେଣ୍ଟ ଯୋଉ ମୃତକା ଦୀପିକା ରଞ୍ଜିତ, ତାଙ୍କର ଡେଥ୍ ହେଇଯାଇଥିଲା। ତାପରେ ଆସିକି ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କଲା, ଇନଭେଷ୍ଟିଗେସନରେ ପୋଲିସକୁ ଜଣାପଡ଼ିଲା କି ଏ ବ୍ୟକ୍ତି ନନ୍ଦକିଶୋର ଓଝା ଇଏ ଦୀପିକା ରଞ୍ଜିତ ସାଙ୍ଗରେ ପ୍ରାୟ ମାସେ ଦେଢ଼ ମାସ ହେଇଥିବ ତା ସାଙ୍ଗରେ ସମ୍ପର୍କରେ ଥିଲା ଆଉ ତାଙ୍କ ଭିତରେ କଥାବାର୍ତ୍ତା ସେମାନେ କରୁଥିଲେ। ଆଉ ଇଏ ନନ୍ଦକିଶୋର ଯୋଉ ଅଛି, ନନ୍ଦକିଶୋର ଦୀପିକାକୁ ବାରମ୍ବାର ସେ ପରସୁ କରୁଥିଲା और ତାକୁ ତା ସାଙ୍ଗରେ ରହିବାକୁ କହୁଥିଲା। ଯେତେବେଳେ ସେ ଦୀପିକା ତା କଥାକୁ ରାଜି ହେଲେ ନାହିଁ, ଇଏ ରାଗରେ ଯାଇକି ତାଙ୍କ ସାଙ୍ଗରେ ଆର୍ଗ୍ୟୁମେଣ୍ଟ ହେଇଛି ଆଉ ରାଗରେ ଯାଇକି ତାକୁ ଗୋଟେ ସାର୍ପ ଏଜ୍ଡ ବାଟଲି ଯାହାକୁ କହୁଛନ୍ତି, ସେ ବାଟାଲିରୁ ତାକୁ ଗୋଟେ ଥରେ ତାକୁ ଆଘାତ କରିଛି ଆଉ ସେଇ ଇଞ୍ଜୁରି ଆଗକୁ ଯାଇକି ତାଙ୍କର ଡେଥର ମେନ୍ ରିଜନ ରେ ପରିଣତ ହେଲା।